ବୟସ୍କା ବିଧବା ମହିଳାଙ୍କୁ ଯୁବକର ବଳାତ୍କାର ଉଦ୍ୟମ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଥାନା ଅନ୍ତର୍ଗତ କରବର ପଞ୍ଚାୟତର ମାଣିତ୍ରୀ ଗ୍ରାମର ସୁବୁଦ୍ଧି ଦାସ, ବୟସ 55 ବର୍ଷ, ନିଜ ଘରେ ରାତିରେ ଶୋଇଥିବା ସମୟରେ ସେହି ଗ୍ରାମର ଯୁବକ ସୁଦାମ ବେହେରା, ପିତା ମାର୍କଣ୍ଡ ବେହେରା, ବିଳମ୍ବିତ ରାତିରେ ସୁବୁଦ୍ଧି ଦାସଙ୍କ ଘରର କବାଟ ଭାଙ୍ଗି ଘର ଭିତରେ ପଶି ତାଙ୍କ ମୁହଁରେ ଲୁଗା ପକାଇ ବଳାତ୍କାର କରିବାକୁ ଉଦ୍ୟମ କରୁଥିବା ବେଳେ ବୃଦ୍ଧ ମହିଳା ଜଣକ ପାଟି କରିବାରୁ ତାଙ୍କ ଝିଅ ବୋହୂ ଉଠି ପଡ଼ିବାରୁ ଯୁବକ ଜଣକ ସେଠାରୁ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ବିଧବା ମହିଳା ଜଣକ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଫତେଗଡ଼ ପୋଲିସ ଉକ୍ତ ଯୁବକ ନାଁରେ କେସ୍ ନମ୍ବର 190/2025, RPC 294/341, 457, 323, 354, 354B/506ରେ ମାମଲା ରୁଜୁ କରିଛି। ଏହି ଯୁବକ ସୁଦାମ ବେହେରା 7ରୁ 8 ମାସ ପୂର୍ବରୁ ଏଭଳି ଘଟଣା କରିଥିଲା, ଯାହାକି ଥାନାରେ ନିଷ୍ପତ୍ତି ହୋଇଥିଲା। ଦିନକୁ ଦିନ ସେହି ଯୁବକର ଏଭଳି ଅମାନୁଷିକ କାଣ୍ଡ ବୃଦ୍ଧି ପାଉଥିବାରୁ ଗ୍ରାମର ଜନସାଧାରଣମାନେ ଅତିଷ୍ଠ ହୋଇ ଉପଯୁକ୍ତ ଦଣ୍ଡ ବିଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।